ଦେଖ, ଗୋଟେ ଛୁଆ କାନ୍ଦୁଛି କଣ ଦେଖ। ତାକୁ ମଥାରେ ଓଢ଼ଣା ଦେବି, ଘଇତା ଘର ଚାଲିଯିବି। ହଉ ଛାଡ଼, कूल डाउन। क्या हुआ, क्या हुआ? एखन मेरे को देखो, क्या हुआ बोलो। लो मालो, ଆଖି ଖୋଲ, ଆଖି ଖୋଲ ମା, ଆଖି। କହ, କଣ ହେଲା? ମୋବାଇଲ ଚାର୍ଜ ଅଛି ନା? ହଁ, ଚାର୍ଜ ଅଛି ନା?
ନା।
ଦେଖି ମୋବାଇଲ। ଏଇଟା ହେଲା ତା ମୋବାଇଲ। ସୁଇଚ୍ ଅଫ୍ ହେଇଛି ନା ଏବେ ଅଛି? ଟାଇମ୍ ହେଇଛି 6:55। ପୁରା +2 ଦେଖାଯାଉଛି, ପୁରା ଖାଲି ସ୍କ୍ରାଚ୍ ମାଚ୍ ହେଇଛି ବୋଲି ଦେଖାଯାଉଛି। ଏଇଟା ହେଲା ତା ମୋବାଇଲ, ମୁଁ ଦେଇଥିବା ମୋବାଇଲ ଏଇଟା। ମୁଁ ଦେଇଥିଲି ନା ତାକୁ ଯେତେବେଳେ ମୁଁ ତାକୁ ଭଲ ପାଉଥିଲି, ସେତେବେଳେ ଆଉ ଗୋଟେ ମୋବାଇଲ ଦେଇଥିଲି। ତ ଏଇଟା ଯେତେବେଳେ ମୋ ମୋବାଇଲ ଚୋରି ହେଇଥିଲା, ମୁଁ ଏଇ ମୋବାଇଲଟା କିଣିଥିଲି ହେଲା।
ସେ ମୋବାଇଲଟା ତମ ନାନୀ ନେଇଗଲା।
ମୁଁ ଯେଉଁ ଦେଇଥିଲି ଏଇଟା ନାନୀ ନେଇଛି।
ଆଉ କଣ?
ଯେଉଁଟା ମୁଁ କିଣିକି ମାନେ ଦେଇଥିଲି, ମାନେ ଭଲ ପାଇଲା ବେଳେ ଖାଲି ପଇସା ଦେଇଥିଲି, କିନ୍ତୁ ମୋବାଇଲଟା ତ କିଣି ଦେଇଥିଲା, ସେ କିଣିଥିଲା ହେଲା। ତ ମୁଁ କହୁଛି, ଆକ୍ଚୁଆଲି ଫାଷ୍ଟ ଯେତେବେଳେ ମାନେ ଲଭ୍ ଚାଲିଥିଲା, ସେତିକିବେଳେ ମାନେ ୟାଙ୍କ ମୋବାଇଲ ପୁରା କ'ଣ ହେଇଥିଲା କି, ତମ ମୋବାଇଲ କ'ଣ ହେଇଥିଲା, ଖରାପ ହେଇଥିଲା ନା?
ଭାଙ୍ଗିଦେଲେ।
ଭାଙ୍ଗି ଦେଇଥିଲେ। ମାନେ ଆଙ୍କ ବୋଉ ସେ ମୋବାଇଲଟାକୁ ରାଗିକି ମାନେ ଭାଙ୍ଗି ଦେଇଥିଲେ ହେଲା। ତ ଭାଙ୍ଗି ଦେଇଥିଲେ, ମାନେ ସିମ୍ଟାକୁ ଯାଉ ଏ ଲୁଚେଇ ଲୁଚେଇ ରଖିଦେଇଥିଲା, ସିମ୍ଟା ରଖିଦେଇଥିଲା ବୋଲି ଆଉ ହେଇଥିଲା। ତାପରେ ତାଙ୍କ ମାମୁଁ ମୋବାଇଲ ମୋତେ ଫୋନ୍ କଲା। ଫୋନ୍ କରିକି କହିଲା, ଏଭଳିଆ ମୋ ମୋବାଇଲ ଭାଙ୍ଗି ଦେଇଛନ୍ତି, ଆଉ ମୁଁ କେରମ ଫୋନ୍ କରିପାରୁନି। ଆଉ ମୁଁ ତ ନମ୍ବର ସୁଇଚ୍ ଅଫ୍ ଦେଖାଉଛି। କହୁଛି ମୁଁ ସିମ୍ ରଖିଛି, କିନ୍ତୁ ମୋବାଇଲ ଭାଙ୍ଗି ଯାଇଛି, କ'ଣ କରିବି? ତମ ନମ୍ବରଟା ମୋର ଅଛି, ଏଥିପାଇଁ ଫୋନ୍ କରିଦେଲି। ନା ମୋତେ ପଇସା ଦିଅ, ମୁଁ ମୋବାଇଲ ଆଣିବି। ତ ସେଇଠୁ କ'ଣ କଲି ନା ପଇସା ପଠେଇଲି। ତ ସେଇଠୁ ଇଏ ସେଇଦିନ ଦେଇଥିଲି ନା, ସେଦିନ ପଇସା ପଠେଇ ସେଦିନ ନା, ସେଦିନ ପଇସା ପଠେଇନି। ପଇସା ପଠେଇକି ଯେତେବେଳେ ମୁଁ ବାହାରେ ଥିଲି, ମାନେ ଚେନ୍ନାଇରେ ଥିଲି, ତ ପଇସା ପଠେଇଦେଲି। ତ ପଠେଇ ଦେଇକି ମୁଁ ଡ୍ୟୁଟି ପଳେଇଥିଲି। ତାପରେ ଡ୍ୟୁଟି ହେଲା ଗୋଟେ ବେଳକୁ ମୋତେ କଲ୍ କରିକି କହିଲେ, ମୁଁ ମୋବାଇଲ ଆଣିଛି। ଆଉ ଭାବୁଥିଲି ସେ ଜିଓ ମୋବାଇଲ ଆଣିବା ପାଇଁ। ଜିଓ ମୋବାଇଲ ଯେତେବେଳେ ତ ମୁଁ ୟାକୁ 1500 ଟଙ୍କା ପଠେଇଥିଲି। ଜିଓ ମୋବାଇଲ ଥିଲା 2000 ଟଙ୍କା, 2000 ନା 1900 ଟଙ୍କା, 1900 ଟଙ୍କା, ମାନେ 2000 ଟଙ୍କାକୁ 100 ଟଙ୍କା କମ୍, 1900 ଟଙ୍କା ଥିଲା। ତ ସେତେବେଳେ କ'ଣ କଲେ ନା ସେଠୁ ଗୋଟେ ଆଇଟେଲ୍ ନା କ'ଣ ଆଣିଥିଲେ, ଗୋଟେ ଆଇଟେଲ୍ ଆଣିଥିଲେ ନା, ଆଇଟେଲ୍ର ଗୋଟେ ଏଇଭଳିଆ କିପ୍ୟାଡ଼୍ ମୋବାଇଲ ରେଡ଼୍ କଲର୍ର ଆଣିଥିଲେ। ତ ଏଟା ଗୋଟେ ଅଲଗା, ଏଟା ଟିକେ ଅଲଗା ଷ୍ଟାଇଲ୍ ଅଛି, ଏଟା ଟିକେ ଅଲଗା ଷ୍ଟାଇଲ୍ ଅଛି। ତ ସେ ନମ୍ବରରୁ ମୋତେ ଫୋନ୍ କରନ୍ତି। ଫୋନ୍ କରିକି କହିଲେ କି ମୁଁ ଭାବିଲି ସେ ଜିଓ ମୋବାଇଲ ଆଣିବ ତ ସୁବିଧା ହେବ ଆଉ ଭିଡ଼ିଓ କଲ୍ କରତେ, ଆଉ କାହିଁକିନା ମୋର ସ୍ମାର୍ଟଫୋନ୍ ଥିଲା ଆଉ ତାଙ୍କର ଜିଓ ମୋବାଇଲ ଥିଲା। ଜିଓକୁ ଆଉ ସ୍ମାର୍ଟଫୋନ୍ର ଆଗରୁ ଭିଡ଼ିଓ କଲ୍ ଯାଏ, ଆପଣ ଜାଣିଥିବେ। ତ ସେଇ ଅନୁସାରେ ମୁଁ ଆଙ୍କୁ କହିଥିଲି କଲ୍ କରିବା, ମାନେ ଭିଡ଼ିଓ କଲ୍ କରିବା ପାଇଁ। ତ ଏ ସେଠି ଆଣିବା ପାଇଁ ମୁଁ କହିଥିଲି। ତ ଜଷ୍ଟ କ'ଣ ହେଲା କି ନା 1500 ଟଙ୍କା ଥିଲା, ଆଉ ତ ମୁଁ ବି ଡ୍ୟୁଟି ପଳେଇଥିଲି। ଆଉ ତାଙ୍କ ବାହାର ମାନେ ମୋତେ କଲ୍ କରିନେ, ମୁଁ ଡ୍ୟୁଟି ମୋବାଇଲ ଏଲାଉ ନଥିଲା। ଆଉ ଆମେ ଯେଉଁ କମ୍ପାନୀରେ କାମ କରୁଥିଲୁ, ସେଇଠୁ କ'ଣ ମୋବାଇଲ ରଖିଦେଇକି ଡ୍ୟୁଟି ପଳଉ, ଆଉ କଲ୍ ଫଲ୍ କିଛି କରିପାରୁନୁ। ଆସିଲା ପରେ କଲ୍ ଯାହା କଲ୍ ଆସିଥିବ ସେତିକିବେଳେ କଲ୍ ବ୍ୟାକ୍ କରାଯିବ। ତ ସେଇଠୁ ତାପରେ ଆସି ମୋତେ କହିଲେ କି ଏଇଭଳିଆ ଆଉ ପଇସା ହେଲାନି, ମୁଁ ଗୋଟେ 1000 ଟଙ୍କା ଦେଇ ଗୋଟେ ମୋବାଇଲ କିଣିଛି, ଆଉ 1500 ଟଙ୍କା ଥିଲା, 100 ଟଙ୍କା 50 ଟଙ୍କା ଆମେ ଖାଇଛୁ, ଆଉ 400 ଟଙ୍କା ଅଛି ମୋର, ଆଉ ଗୋଟେ ଏମିତି କାମ ଫାମ ଅଛି କରିକି ଜଷ୍ଟ ପଇସା ରଖିଥିଲା, କିଛି କାମ କରିନଥିଲା, ଖାଇକି ପଇସା ରଖିଦେଇଥିଲା। କହିଲା, କହିବ ଯେ ପଇସା ପଠେଇଦେମି, ଆଉ ନହେଲେ ମୋର ତମେ ଯାହା କହିବ। ଆଉ ମାନେ ନା ରଖିଥା, ଦରକାର ମୋତେ କହିବ। ମୁଁ ତୁ କାହିଁକି ଆଣିଲ ମୋତେ କହିଲୁନି, ନହେଲେ ମୁଁ ଆଉ ପଠେଇଥାନ୍ତି, ତୁ ନହେଲେ ଆଉ 400 ଟଙ୍କା ପଠେଇ ଦେଇଥାନ୍ତୁ, ନହେଲେ ତୁ ଗୋଟେ ନେଇକି ଆସିଥାନ୍ତୁ ଜିଓ ମୋବାଇଲ। କହିଲା ତମେ ଡ୍ୟୁଟି ପଳେଇଥିଲ, ମୁଁ କେମିତି କ'ଣ କରିବି, ଆଉ ସେଥିପାଇଁ ନେଇକି ପଳେଇ ଆଇନୁ। ଆଉ ତ ତାଙ୍କ ମାର୍କେଟରୁ ମାନେ ଆଙ୍କ ମାମୁଁ ଘରୁ ତାଙ୍କ ମାର୍କେଟ ହେଲା 5 କିଲୋମିଟର ପାଖାପାଖି ନା, 5 କିଲୋମିଟର ପାଖାପାଖି। ତ ପାଖରେ ଦୋକାନ ଫୋକାନ ନାହିଁ, ସାଇକେଲରେ ଏତେ ବାଟ ଯିବା ପାଇଁ ପଡ଼ିବ। ସେଥିପାଇଁ ସରକାର ସବୁ କାମ କରିଦେବେ ବୋଲି ଭାବିଥିଲେ, ହେଇପାରିଲାନି। ଛାଡ଼, ସେ ଆଇଟେଲ୍ ମୋବାଇଲ ଚଳୁଥିଲେ, ବହୁତ ଦିନ ବି ଯାଇଥିଲା। ତାପରେ ଏଠିକି ଆସିଥିଲା ପରେ ବି ସେ ମୋବାଇଲ ଚାଲିଥିଲା। ତ ଏଠିକି ଆସିକି ରହିଲା ପରେ ତାପରେ କ'ଣ ବାହାରକୁ ପଳେଇଥିଲେ ଯେତେବେଳେ, ସେ ମୋବାଇଲ ସେ କଥାବାର୍ତ୍ତା ଆମେ ଚାଲୁଥିଲା ଠିକ୍ଠାକ୍। ତାପରେ ବାପା ଗୋଟେ ଆଣିକି, ମାନେ ବାପା ଯେତେବେଳେ ଥିଲେ, ବାପା ଗୋଟେ ମୋବାଇଲ ଆଣି ଦେଇଥିଲେ, ସେଟା ବି ଏତେ ଚାଲୁନଥିଲା ଠିକ୍ସେ। ତାପରେ କ'ଣ ହେଲା କି ମାନେ ଏମିତିକି ମୋ ମୋବାଇଲ ହଜିଗଲା ଠିକ୍ ଟାଇମ୍ରେ ବାହାରକୁ ଗଲା ପରେ, ମାନେ ବାହାଘର ହେଲା ପରେ। ମାକୁ ଛାଡ଼ିକି ମାସେ ରହିଥିଲି ଘରେ, ମାସେ ଭିତରେ ବାହାରକୁ ପଳେଇଥିଲୁ, ଆଉ ଇଏ ଘରେ ଥିଲେ। ତ ସେଇଠୁ ନା, ଆମର କ'ଣ ହେଇଥିଲା କି ମୋବାଇଲ ଆମ ପାଖରେ ମାନେ ଗୋଟେ ମୋବାଇଲ ମୋର ଥିଲା, ସ୍ମାର୍ଟଫୋନ୍ ଗୋଟେ ମୋବାଇଲ ଥିଲା, ତାଙ୍କ ପାଖରେ କିପ୍ୟାଡ଼ ମୋବାଇଲ ଥିଲା। ତ ସେଇଠୁ ମୋ ସ୍ମାର୍ଟଫୋନ୍ କେତେ ମୁଁ ଯାଇଛି ବାହାରକୁ 15 ଦିନ ଭିତରେ, 10-15 ଦିନ ଭିତରେ ନା, 10-15 ଦିନ ଭିତରେ ମୋ ମୋବାଇଲ ହଜିଗଲା, ମାନେ ମୋ ସ୍ମାର୍ଟଫୋନ୍ଟା ହଜିଗଲା। ଏଠି ଶୋଇପାରିଲିନି ଦେଖ। ଆଉ ମୋ ସ୍ମାର୍ଟଫୋନ୍ଟା ହଜିଗଲା। ତ ସେଇଠୁ ମୁଁ କ'ଣ କରିବି, ଆଉ ବୁଦ୍ଧି ବାଟ ଦେଖା ହେଲାନି କିଛି କରତେ। ତ ସେଇଠୁ ଆଉ ମୋର ଉପାୟ ନଥିଲା, ସେଠୁ ମୁଁ ଏଇ କିପ୍ୟାଡ଼ ମୋବାଇଲଟା କିଣିଥିଲି। ସେତେବେଳେ କେତେ 1200 ଟଙ୍କା ନେଇଥିଲା ଏଇ କିପ୍ୟାଡ଼ ମୋବାଇଲଟା କିଣିଥିଲି। ମୋର ଏତେ ବି ପଇସା ନଥିଲା, କାହିଁକିନା ନୂଆ ନୂଆ ଯାଇଛି, ଏତେ ଦିନ କାମ କରିନାହିଁ, ଆଉ ମୋବାଇଲ କିଣିବା ପାଇଁ ପଇସା ବି ନାହିଁ। ମାନେ କୁହନି, ବହୁତ କଷ୍ଟରେ, ମାନେ ଯେତିକି ଦିନ ମୋବାଇଲ ହଜିଯାଇଥିଲା ବହୁତ କଷ୍ଟରେ ଫୋନ୍ ଫାନ୍ ଆଉ ମୋ ସାଙ୍ଗ ମୋବାଇଲରୁ କଲ୍ କରେ। ସାଙ୍ଗ ମାନେ ଆମେ ସେଠି ତିନି ମାନେ ବହୁତ 7-8 ଜଣ ରହୁଥିଲୁ। ତ ଜଷ୍ଟ ଆମ ଗୋଟେ ଦିନରେ ତିନି ଜଣଙ୍କ ମୋବାଇଲ ଚୋରି ହେଇଥିଲା। ମାନେ ତିନି ଜଣ, ତିନିଟା ସାଙ୍ଗର, ମାନେ ମୋର ଆଉ ଜଣଙ୍କର ତିନିଟା ମୋବାଇଲ ଏକା ସାଙ୍ଗରେ ଚୋରି ହେଇଥିଲା। ତ ଗୋଟେ ମୋବାଇଲ ଥିଲା ସେଠି, ସ୍ମାର୍ଟଫୋନ୍ ଗୋଟେ ଥିଲା, ଆଉ ସେ ସ୍ମାର୍ଟଫୋନ୍ରୁ ସମସ୍ତଙ୍କ ଘରକୁ ମାନେ ସେ ଗୋଟିଏ ନମ୍ବରକୁ କଲ୍ ଯାଏ। ସମସ୍ତେ କଥା ହେଲା ବେଳକୁ ଆଉ ଟାଇମ୍ ହୁଏନି ଆ ସହିତ ଏତେ ବି କଥା ହେଇତେ ବି, ଯାହା ବି ଯେତିକି ସେ ଦିଏ କଥା ହେବା ପାଇଁ, ବହୁତ ବହୁତ ସମୟ ଦିଏ କଥା ହେବା ପାଇଁ। ତାପରେ କଥାବାର୍ତ୍ତା ସରେ। ଏମିତି ହେଇ କେତେ ଦିନ ଚାଲିଲା, 5-6 ଦିନ ଚାଲିଲା। ତାପରେ ହାଫ୍ ସାଲାରୀ ଉଠେଇକି, ମାନେ ଆଡ଼ଭାନ୍ସ ଉଠେଇକି ଯାଇକି ଗୋଟେ ମାନେ ମୋବାଇଲ ଆଣିଲି। ମୋବାଇଲ ଆଣିକି ଗୋଟେ ସିମ୍ ବି ଆଣିଲି। ଆଣିକି ତାପରେ କଲ୍ ଫଲ୍ ଚାଲିଥିଲା। ତାପରେ ଆସିଲା ଗୋଟେ, ତାପରେ ଘରକୁ ପଳେଇ ଆସିଲୁ। ବାପାଙ୍କର ଅସୁବିଧା ଥିଲା, ବାପାଙ୍କର ଯେଉଁ ଅପରେସନ୍ ହେବା କଥା ହେଇପାରିଲାନି, ସେଥିପାଇଁ ଆସିଥିଲୁ, ଘରକୁ ପଳେଇ ଆସିଥିଲୁ। ତ ସେତେବେଳେ ଗୋଟେ ମୁଁ ମୋବାଇଲ କିଣିଥିଲି, ରିଏଲମି 2ର ଗୋଟେ କିଣିଥିଲି। ତ ସେତେବେଳେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଗୋଟେ କିଣିଥିଲି ରିଏଲମି 2। ସେ ନେଇଥିଲା କେତେ, 3200 ଟଙ୍କା। 4G ରାମ୍ର, 4 64, ସେ ନେଇଥିଲା 3200 ଟଙ୍କା। ତାପରେ ସେ ବି ବହୁତ ଦିନ ଯାଇଥିଲା। ତାପରେ ସେ ମୋବାଇଲ ବି ମାନେ ଏତେ ଇଏ ହେଲାନି, ସେ ବି ଖରାପ ହେଇଗଲା। ତାପରେ ଏବେ ନୂଆ ମୋବାଇଲ ଚାଲିଲା, ସେ ଚାଲିଛି ମୋବାଇଲରେ ଯାହା ଯେତିକି ଆପଣମାନେ ଦେଖୁଛନ୍ତି ଏଇ ମୋବାଇଲରେ ଭିଡ଼ିଓ, ଆଗକୁ ବି ଦେଖିବେ ଏଇ ମୋବାଇଲରେ ଭିଡ଼ିଓ। ଦେଖିବା ଭଗବାନଙ୍କ ଦୟାରୁ ଆଉ କ'ଣ ହେଉଛି। ଆଉ ସସ୍ମିତାଙ୍କ ପାଇଁ ଗୋଟେ ଆଶା କରୁଛି ଗୋଟେ ଭଲ ମୋବାଇଲ ଆଣିବା ପାଇଁ, ହେଇପାରୁନି। ଦେଖିବା ଚେଷ୍ଟା କରିବା ତାଙ୍କ ପାଇଁ ଗୋଟେ ସ୍ମାର୍ଟଫୋନ୍ ଆଣିବା ପାଇଁ, 5Gର ଖୁବ୍ ଶୀଘ୍ର ଆସିବା ପାଇଁ ମାନେ ଆମ ଇଚ୍ଛା ଅଛି। ଖାଲି ଦେଖିବା କ'ଣ ହେଉଛି ନା, ପଇସା ପତ୍ର ଅଭାବ ଚାଲିଛି, ବହୁତ ଜୋର ଅଭାବ ଚାଲିଛି। ଆଉ ସେ ମାନେ ସେ ଟେନସନ୍ ଭିତରେ ରହିକି ମାନେ ମୁଁ ଏତେ ବ୍ଲଗ୍ ବି ମାନେ ଗୋଟେ ଦିନ ବ୍ଲଗ୍ ମାନେ ବନ୍ଦ କରିବା ପାଇଁ ଦେଉନି। କଷ୍ଟେ ମଷ୍ଟେ ଯାହା ବି ହେଉଛି ହଉ ପଛେ, ଆମର ଏତେ ଖଟଣି ପଡ଼ୁ, ଯାହା ହେଉଛି ହଉ, ବ୍ଲଗ୍ କଣ୍ଟିନ୍ୟୁ କରିବି। ତା ସହିତ ସସ୍ମିତାକୁ ଦେଖେଇବି। ଦେଖିବା କ'ଣ ହେଉଛି, ଭଗବାନ ଆମକୁ ସାଥ ଦେଉଛି କି ନାହିଁ, ଆଉ ଆପଣମାନେ ଆମକୁ ସାଥ ଦେଉଛନ୍ତି କି ନାହିଁ। ଚାଲୁ। ଆଉ ତ ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ। ଚାଲନ୍ତୁ, ଆଜିର ଏଇ ଯେଉଁ ଭିଡ଼ିଓଟା କେମିତି କ'ଣ ଲାଗିଲା କହିବେ, ନିହାତି କମେଣ୍ଟ କରି କହିବେ। ମୋ ଭିଡ଼ିଓ ଷ୍ଟାର୍ଟ କରିନାହିଁ, ଫାଷ୍ଟ ଷ୍ଟାର୍ଟିଂ ମାନେ କରିନାହିଁ, ମୁଁ ଦେଖେଇ ଦେଇଥିଲି। ତ ଆଉ ଥରେ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ସାଙ୍ଗମାନେ। ତା ଆଉ ଥରେ ମୁଁ କହିଦେଉଛି ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ, ଲାଇଫକୁ ବହୁତ ସାରା ଏନ୍ଜୟ କରୁଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସବୁ ଅଲରେଡ଼ି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, ଏଇଟା ମୁଁ ଖାଲି ଏମିତି କହିଦେଲି। ତ ଚାଲ, ଆଜିର କ'ଣ ହେଉଛି ନାହିଁ ରାତିରେ। ତ ଆଉ ଦୁଇ ଜଣ ଭାଇ ପଚାରୁଥିଲେ, ଭାଇ ସବୁବେଳେ ରାତିରେ କାହିଁକି ଭିଡ଼ିଓ କରୁଛ? ଆକ୍ଚୁଆଲି ମୋତେ ଦିନରେ ଟାଇମ୍ ହୁଏନି, ମୁଁ ଦିନରେ କାମକୁ ପଳେଇଯାଏ, ଦିନରେ ମୋତେ କିଛି ଭିଡ଼ିଓ ସୁଟ୍ କରତେ ଟାଇମ୍ ମିଳେନି। ସେଥିପାଇଁ ମୁଁ ରାତିରେ ଯେତେ ଆସିଲେ, ସନ୍ଧ୍ୟାବେଳେ ଆସିଲେ, ତାପରେ ସେଇଠୁ ଯେତିକି ସମୟ ମୁଁ ଘରେ ରୁହେ ସେତିକି ସମୟ ଭିଡ଼ିଓ କରେ, ଆଉ ସକାଳୁ ଯେତେ ସମୟ ରୁହେ ସେତିକି ସମୟ ଭିଡ଼ିଓ କରେ। ଆଉ ତା ମାନେ ବାକି ଟାଇମ୍ ମୋତେ ଟାଇମ୍ ହୁଏନି, ତ ମୋତେ ଭିଡ଼ିଓ ଫିଡ଼ିଓ କରିପାରିନି। ତ ଆଗକୁ ଆଶା କରୁଛି ଦିନ ମାନେ ଗ୍ୟାପ୍ ଫାଙ୍କା ଦେଖିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି, ଆଉ ଆପଣମାନଙ୍କ ଭଲ ପାଇବା ଦେଲେ ହିଁ ସବୁ କିଛି ହେବ, ଠିକ୍ ଅଛି। ତ ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ନିହାତି ନିହାତି ଭିଡ଼ିଓ ନେଇକି ଆସିବି, ଆଉ ବଡ଼ ବଡ଼ ଭିଡ଼ିଓ, ଆଉ ଖୁବ୍ ଖୁବ୍ କମେଡ଼ି ଆଉ ଲଭ୍ ଷ୍ଟୋରି ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି। କୁହନ୍ତୁ ଟିକେ ମନ ଦୁଃଖ। ଏଠି ଆମ ସସ୍ମିତା ମ୍ୟାଡ଼ାମ୍ ପୁରା ଶୋଇ ପଡ଼ିଲେ ଭାବିକି। ରିଚାର୍ଜ କରିଦେବା ପା? ହଁ, କରିଦେବି। ଗୁନ୍ଦୁରୁଟା। ଆଉ ଇଏ ହେଲା ତା ସୋନୁ ପୁଅ। ତାକୁ ମାନେ ମୁଁ ଗଲା ପରେ ଇଏ ହେଉଛି ତାକୁ ସବୁ କଥା କୁହେ, ତା ଦୁଃଖ ସବୁ ଆ ସହିତ ସେୟାର କରେ, ମାନେ ଦୁଃଖ ତା ସ୍ମୃତି ସବୁ ଆ ସାଙ୍ଗରେ ସେୟାର କରେ। ଏଇଟା ସବୁ ଚାଲିଛି ଆଉ। ତ ଚାଲ, ଆଜିର କ'ଣ ହେଉଛି ନାହିଁ ସବୁ ଆପଣମାନେ ତ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଜାଣିବେ।
ପିଲାଳିଆମି ଯାଇନି ୟାର। କାମୁଡ଼ୁଛୁ, କାନ୍ଦିବ ନା? ନା କ'ଣ କାନ୍ଦିବ ଯଦି?